ଭାଇ, ସମସ୍ତଙ୍କର ଜଣେ ଗୁରୁ ଥାଏ। କୁହାଯାଏ ବିନା ଗୁରୁରେ ଶିକ୍ଷା ନାହିଁ, ଗୁରୁ ନିନ୍ଦା ନର୍କେ ବାସ। ଆମେ ମଧ୍ୟ ଅନେକ ଜଣଙ୍କୁ ଗୁରୁ ବୋଲି ମାନିଛୁ। ତ ଆପଣଙ୍କ ସିନେମା ଜଗତରେ ଜଣେ ନା କିଏ ଗୁରୁ ଥିବେ, ତାଙ୍କୁ ଦେଖିବେ, ତାଙ୍କ ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗୁଥିବ, ମୁଁ ଖାସ୍ ସେଭଳି ଅଭିନେତା ହୁଅନ୍ତି କି, ମୋତେ ଏମିତି ଅପରଚ୍ୟୁନିଟି ମିଳନ୍ତା କି, ମୁଁ ଆଭେଲ୍ କରନ୍ତି। ତ ଆପଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ସୁପରଷ୍ଟାର ଅଛନ୍ତି। ଯଦି ଦେଖିବା, ଶ୍ରୀରାମ ପଣ୍ଡା ଥିଲେ, ତାପରେ ଉତ୍ତମ ମହାନ୍ତି ଆସିଲେ, ତାପରେ ସିଦ୍ଧାନ୍ତ ମହାପାତ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ବାବା ଅନୁଭବ ଆସିଲେ, ତାପରେ ବାବୁସାନ, ଏମିତି ଗୋଟେ ପରେ ଗୋଟେ ହିରୋଙ୍କ ଧାରା ଚାଲିଛି। ତ ଆପଣ କେଉଁ ହିରୋକୁ ଦେଖି ଭାବିଲେ, ହଁ, ଇଏ ଏତେ ଯଶ କମେଇଛି, ଆମଙ୍କର ଏତେ ଖ୍ୟାତି ଅଛି, ମୁଁ ଏମିତି ଗୋଟେ ହିରୋ ହେବି? ଆପଣଙ୍କର ପସନ୍ଦର ହିରୋ କିଏ?
ମୋତେ ମିହିର ସାର୍ ବହୁତ ବଢ଼ିଆ ଲାଗନ୍ତି। ଆଉ ମୋତେ ତାଙ୍କ ଅଭିନୟ ବହୁତ ବଢ଼ିଆ ଲାଗେ। ମୁଁ ତାଙ୍କ ସହିତ ସୁଯୋଗ ପାଇଲି ଲୋକାଲ ଟୋକା ଲଭ୍ ଚୋଖାରେ କାମ କରିବା ପାଇଁ, ଆଉ ସେଇଥିରେ ମୁଁ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ପାଇଛି। ସେ ଗୋଟେ ଟେକ୍ ଦେଲା ପୂର୍ବରୁ 7 ଥର 8 ଥର ଜୋର ପାଟିରେ ପୁରା ରିହର୍ସାଲ୍ କରନ୍ତି। ଆମେ ଏମିତି ଛିଡ଼ା ହେଇଥିବୁ, ମାନେ ଲାଇଟିଂ ଚାଲିଥିବ, ସଟ୍ ରେଡ଼ି ହେଇନଥିବ, ରେଡ଼ି ହେଉଥିବ, ଆମେ ସବୁ ଛିଡ଼ା ହେଇଥିବୁ, ସେ ତାଙ୍କ ଡାଇଲଗ୍କୁ ବାରମ୍ବାର ବାରମ୍ବାର ବଡ଼ ପାଟିରେ ପୁରା କହୁଥିବେ। ଆମେ ସେଇଠି ବସିଥିବୁ, ଅନେଇଥିବୁ। 7 8ଟା ମଡୁଲେସନରେ କହିବେ। କହିସାରିଲା ପରେ ଯେଉଁଟା ତାଙ୍କୁ ବେଷ୍ଟ ଲାଗିବ, ସେ ସେଇଟା ହିଁ ଦେବେ। ଆଣ୍ଡ ସେଇଥିପାଇଁ ଆଜି ସେ ବେଷ୍ଟ ଆକ୍ଟର। ବହୁତ ବଢ଼ିଆ ଲାଗନ୍ତି। ଆଗରୁ ସେ ବହୁତ ବଢ଼ିଆ ଲାଗୁଥିଲେ। ତାଙ୍କ ସହିତ କାମ କରିସାରିଲା ପରେ ବହୁତ କିଛି ଶିଖିଲି ତାଙ୍କଠୁ। ମୁଁ କହିବି ତାଙ୍କୁ ଦେଖି ଦେଖି ମୁଁ ଅଭିନେତା ହେଇପାରିଛି ଆଜି।